But after that, these are the blocks first we got. After that, we are now currently having this block, this block, and this block.
These three blocks.
These three blocks.
Here is a port.
And in the north it is Wheeler's Island.
ONGC CMD ମାନ୍ୟବର ସରାଫ, ONGC ନବନିଯୁକ୍ତ ଡାଇରେକ୍ଟର ଏକ୍ସପ୍ଲୋରେସନ ମାନ୍ୟବର ଦ୍ୱିବେଦୀ, ONGC director HR ମାନ୍ୟବର ମିଶ୍ର, ବର୍ତ୍ତମାନ ଓଡ଼ିଶା ଅଫିସର ତଥା ଏପଟ ଆସେଟ୍ର ପ୍ରମୁଖ ମାନ୍ୟବର ସାଠେ, ସଭାଗାରରେ ଉପସ୍ଥିତ ଥିବା ଓଡ଼ିଶାର ସମ୍ମାନନୀୟ ବରିଷ୍ଠ ନାଗରିକଗଣ, ଯୁବକ ବନ୍ଧୁମାନେ, ମା ମାଉସୀମାନେ, ସାମ୍ବାଦିକ ବନ୍ଧୁଗଣ, ONGCର ତଥା ଅଏଲ୍ ସେକ୍ଟରର ଅଧିକାରୀ ବୃନ୍ଦ, ଫଟୋ ସରିଲା, 2 ମିନିଟ୍ ଚୁପ୍ ରହିବେ। ବର୍ତ୍ତମାନ ONGC ଓଡ଼ିଶାରେ, ମୁଁ ONGCକୁ ଓଡ଼ିଶାର ଅଭିନନ୍ଦନ ଜଣାଉଛି, ଓଡ଼ିଶାର ସ୍ୱାଗତ ଜଣାଉଛି। ମୋର ଆଶା ଅପେକ୍ଷା ONGC ଓଡ଼ିଶାରେ ପୁରୁଣା ନୁହେଁ। ଦୁଇଟି କାରଣରୁ ONGC ଓଡ଼ିଶାରେ ପୁରୁଣା ନୁହେଁ। ଏକ, सराफ जी, अगर ONGC आज यहाँ पहुंचा है, मैं कुछ लोगों को जानता हूं। उड़ीसा की बुद्धिमान लोग ऑयल सेक्टर की एक्सप्लोरेशन, ऑयल सेक्टर की डेवलपमेंट में अगर अपना सहयोग ना देते, मैं अभिमान के साथ कहता हूं, दावा नहीं करूंगा, लेकिन अभिमान के साथ कहता हूं, शायद ONGC की प्रगति में उड़िया लोगों का उसमें हक है और उड़िया लोगों की सहयोग है। कईयों को मैं जानता हूं जो आपकी ONGC की कई दफ्तरों में बैठते हैं, कई ऑयल फील्ड में काम करते हैं, कई महत्वपूर्ण जिम्मेवारी निभा रहे हैं। ଓଡ଼ିଆ ବନ୍ଧୁମାନେ ଓଡ଼ିଶାରେ ୟୁନିଭର୍ସିଟିରେ, ରେଭେନ୍ସା ଭଳିଆ ପୁରୁଣା କଲେଜରେ ଜିଓଲୋଜି, ଜିଓଫିଜିକ୍ସ ଏ ପାଠ ଗୁଡ଼ିକ ଥିବା କାରଣରୁ ଓଡ଼ିଆ ଲୋକମାନେ ONGCରେ କାମ କରିବାର ପରମ୍ପରା ଅଛି। ଓଡ଼ିଆ ଲୋକମାନଙ୍କର ସହଯୋଗ ବଳରେ, ଓଡ଼ିଆ ଲୋକମାନଙ୍କର କୌଶଲ୍ୟ ବଳରେ ONGC ବି ଆଜି ଦେଶରେ ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରିଛି। ONGCର ଓଡ଼ିଶାର ପୁରୁଣା ସମ୍ପର୍କ ଅଛି। ଆଜି ଯେତେବେଳେ ପୁନର୍ବାର ନବକଳେବର ଅବସରରେ ONGCର ଓଡ଼ିଶା ଶାଖାର ନବକଳେବର କରିବାର ONGC ନିଷ୍ପତ୍ତି କଲା, ଏବେ ଏଇଠି ସରାଫଜୀ ତାଙ୍କର ବକ୍ତବ୍ୟରେ କହୁଥିଲେ, ଆଉ ମୁଁ ଯେତେବେଳେ ଅଫିସ ଉଦ୍ଘାଟନ କରିକି ଭିତରେ କିଛି ପ୍ରେଜେଣ୍ଟେସନ୍ ଦେଖୁଥିଲି, ଓଡ଼ିଶାରେ 28ଟି ଡ୍ରିଲ୍ ହେଇଛି, 28ଟି କୂଅ ଖୋଳାଯାଇଛି। ମୁଁ ଜାଣିନି ୟା ଭିତରେ ଅଏଲ୍ର କୂଅକୁ ହିସାବ କରାହେଇଛି ନା ନାହିଁ। ରଥବାବୁ, ଏ ଅଏଲ୍ ମିଶେଇକି 28 ନା ଅଏଲ୍ ଛାଡ଼ିକି 28? ଓଡ଼ିଶାରେ 28ଟି ଅନସୋର ଅଫସୋର ମିଶେଇକି ସମୁଦ୍ର ଭିତରେ ଆଉ ଉପକୂଳ ଅଞ୍ଚଳରେ 60 ଦଶକରୁ ଆରମ୍ଭ ହୋଇକି, ମୋତେ ଯାହା ସୂଚନା ଅଛି, 60 ଦଶକରୁ ଆରମ୍ଭ ହୋଇକି ଏ ପର୍ଯ୍ୟନ୍ତ 2-4 ବର୍ଷ 5 ବର୍ଷ ପୂର୍ବ ପର୍ଯ୍ୟନ୍ତ ଅଏଲ୍ ଇଣ୍ଡିଆ ହେଉ କିମ୍ବା ONGC ହେଉ, ଓଡ଼ିଶାରେ ଡ୍ରିଲ୍ କରିକି କିଛି ଆବିଷ୍କାର କରିଛନ୍ତି। ଏଇଠି ନେଲ୍ପ ରାଉଣ୍ଡରେ ଘରୋଇ କମ୍ପାନୀ ମାନେ ବି ଓଡ଼ିଶାର ସମୁଦ୍ର ଭିତରେ ଗ୍ୟାସ୍ ଖୋଜିକି ବାହାର କରିଛନ୍ତି। ମୋତେ ଲାଗେ ଆଉ ମୋର ଯାହା ବର୍ଷକର ଅନୁଭବ, शराब जी, मैं तो आप ही को लेके आया हूं साथ में। मैं आपको आभार प्रकट करता हूं, ONGC ने हमारी बात को सुनी और आपने उड़ीसा में ऑफिस खोला और आपके नया डायरेक्टर एक्सप्लोरेशन यहाँ आए हैं। ଭାରତବର୍ଷର ସବୁଠୁ ଅଧିକା ଉତ୍ପାଦନ କରୁଥିବା ତେଲ କୂଅର ଗୋଟେ ଇତିହାସ ଅଛି ବନ୍ଧୁଗଣ। ଆଜି ରାଜସ୍ଥାନର ମଙ୍ଗଳା ଫିଲ୍ଡ ଭାରତବର୍ଷର ଯେତିକି ତେଲ ଉତ୍ପାଦନ ହେଉଛି ପାଖାପାଖି 40 मिलियन मेट्रिक टन, 40 ही कहना चाहिए, उसमें से मंगला 10-12 MMT तो कर ही लेता है। 25-30 ଭାଗ ତେଲ କେବଳ ରାଜସ୍ଥାନର ବାରମେର ଅଞ୍ଚଳରୁ ଆସୁଛି। ବନ୍ଧୁଗଣ, ଓଡ଼ିଶା ତ ତାଠୁ ଟିକେ ଆଗରେ ଅଛି। ବାରମେରରେ ଯେଉଁ କୂଅ ଥିଲା, ଅଏଲ ଫିଲ୍ଡ ଥିଲା, ONGCର ଅଏଲ ଫିଲ୍ଡ ଥିଲା, ONGC ସେଥିରେ କିଛି କୂଅ ଖୋଳେଇଲା, କିଛି କାମ କଲା, ତାକୁ ମିଳିଲା ନାହିଁ। ମୁଁ ବର୍ଷ ଭିତରେ ଯେତିକି ପାଠ ପଢ଼ିଛି, ଓଡ଼ିଆ ଲୋକ ଆମର ଯେତିକି ବୁଝିବାର ଶକ୍ତି, ଇଏ ଅଏଲ ଡ୍ରିଲିଂ ମାନେ ଇଏ ନଳକୂଅ ଖୋଳେଇବା ଭଳିଆ, କୋଉଠି ପାଣି ମିଳିବ, କୋଉଠି ପାଣି ମିଳିବ ନାହିଁ, କୋଉଠି 300 ଫୁଟରେ ପାଣି ମିଳିବ, କୋଉଠି 340 ଫୁଟରେ ପାଣି ମିଳିବନି, କୋଉଠି 5 ଫୁଟରେ ପାଣି ମିଳିବନି, ହୁଏତ 5-10 ଫୁଟରେ ପାଣି ମିଳିବ। ଆମର ନଳକୂଅ ଖୋଳେଇ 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 250, 300, 400, 500 ଥକିଗଲା, ଛାଡ଼ ୟାର ଏଠି ପାଣି ନାହିଁ, ଆଉ ଗୋଟେ ଜାଗାରେ ଡ୍ରିଲ୍ କର। କିନ୍ତୁ ଅଚାନକ ଖୋଳୁ ଖୋଳୁ ଯଦି 310, 510 ପର୍ଯ୍ୟନ୍ତ ପହଞ୍ଚିଲେ 4 ଇଞ୍ଚର ପାଣି ମିଳିବ। ଇଏ ଅଏଲ୍ ଆଉ ଗ୍ୟାସ୍ର କାହାଣୀ ବି ସେଇଭଳିଆ। ONGC Barmer ଫିଲ୍ଡରେ ଖୋଳିକି ଥକିଗଲା, ଛାଡ଼ି ଦେଇକି ପଳେଇ ଆସିଲା। ବିଶ୍ୱର ଗୋଟେ ବଡ଼ କମ୍ପାନୀ ସେଲ୍, ସିଏ ଖୋଳେଇବାର କାମ ଆରମ୍ଭ କଲା, ସିଏ ବି ଥକିଗଲା, ସିଏ ବି ଛାଡ଼ିକି ପଳେଇଲା। ଗୋଟେ ଛୋଟ କମ୍ପାନୀ କେନ୍, ଅନ୍ତରାଷ୍ଟ୍ରୀୟ କମ୍ପାନୀ, ସିଏ ତାର ଆକୁ ଦାୟିତ୍ୱ ନେଲା, ସିଏ ତାକୁ ଶସ୍ତାରେ କିଣିକି ଖୋଳେଇବା ଆରମ୍ଭ କଲା, ସିଏ ବି ଥକିବା ଆରମ୍ଭ କରୁଥିଲା। ଥକୁ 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 ଶେଷ ଆଡ଼କୁ ଆଉ ଗୋଟେ ଡ୍ରିଲ୍ କରାଗଲା। ସେ ଡ୍ରିଲ୍ ଏତେ ସଫଳ ହେଲା ଯେ ଆଜି ସେ ଗୋଟିଏ ଫିଲ୍ଡରୁ 10-12 ମିଲିୟନ ମେଟ୍ରିକ୍ ଟନ୍ ତେଲ ବାହାରୁଛି। ଭାରତରେ ଉତ୍ପାଦିତ ହେଉଥିବା ତେଲର 25-30 ଭାଗ ସେଇ ଫିଲ୍ଡରୁ ଆସୁଛି। ତେଣୁ ମୋର ବିଶ୍ୱାସ सराफ जी, प्रभु जगन्नाथ जी का मैं भी मैप देख रहा था, वो कहाँ तेल है, ठीक पुरी के ऊपर है। और इसी साल से कुछ सौभाग्यशाली साल नहीं हो सकता है। मेरे को पूरा विश्वास है। क्या पता था मोदी जी की सरकार में मेरे जैसे सामान्य व्यक्ति को तेल विभाग के काम मिलेगा, और मिला ही तो तेल तो खुलवाना ही पड़ेगा आपको। और ମୋର ଦୃଢ଼ ଧାରଣା, ଯେତେବେଳେ ଯାହାକୁ ନେତୃତ୍ୱ ମିଳିଛି, ଯିଏ ବୁଦ୍ଧି ଲଗେଇକି ଜୋର କରିକି, କେବେ କେବେ ଥରେ ମୁଁ ଭାବେ, ଆମର ଏଇଠି ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ହାଇୱେର କଳ୍ପନା କରିଥିଲେ 50-60 ଦଶକ ବେଳେ। ଆଜି ଯେଉଁଟାକୁ ଆମେ ସୁବର୍ଣ୍ଣ ଚତୁର୍ଭୁଜ ନାଁରେ, ଇଷ୍ଟ ୱେଷ୍ଟ କରିଡର ନାଁରେ, ନର୍ଥ ସାଉଥ କରିଡର ନାଁରେ ଯେଉଁ ଭଳିଆ ଉଚ୍ଚ ମାନର ରାସ୍ତା, ଯିଏ ଅର୍ଥନୈତିକ ପ୍ରଗତିର ପ୍ରଥମ ସର୍ତ୍ତ ବୋଲି ଯାହାକୁ କୁହାଯାଉଛି, ତାକୁ ଯେତେବେଳେ ଏବେ ଆମେ କରୁଛନ୍ତି, ବିଗତ 10-15 ବର୍ଷ ଭିତରକୁ ଆରମ୍ଭ କରାଗଲା, ବିଜୁ ପଟ୍ଟନାୟକ ତାକୁ 50-60 ଦଶକରେ ଭାବିଥିଲେ। ତେଣୁ ବନ୍ଧୁଗଣ, ଆଜି ମୌକା ଆସିଛି, ଓଡ଼ିଶାରେ ତେଲ ଗ୍ୟାସ୍ ତ ବାହାରିକି ଅଛି। ଦୁଇ ତିନିଟି ଛୋଟ ଛୋଟ କଥା ଅଛି। ମୋତେ ଏବେ ONGC ତରଫରୁ ଯେଉଁ ସୂଚନା ଦିଆଯାଇଛି, କିଛି ଟେକ୍ନିକାଲ ଚ୍ୟାଲେଞ୍ଜ ଅଛି, ତାକୁ ରାସ୍ତା ବାହାର କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଅନୁମାନିକ ସମ୍ପତ୍ତି ଅଛି, अनुमानिक संपत्ति पाखापाखी, सराफ जी आप मेरे को करेक्ट करिएगा, मैं आप ही ने जो नोट मेरे को बना के दिया मैं उड़िया भाषा में उड़िया समाज के सामने कमिट करना चाहूंगा उसको। आपने कहा है कि 80 BCM gas की डिस्कवरी की संभावनाएं हैं, संभावनाएं मैं नहीं कह रहा हूं है करके, संभावनाएं हैं, है,
80 BCM in place gas already मिल चुकी है, इन प्लेस मिल चुकी है, इन प्लेस एस्टेब्लिश हो चुकी है, और ज्यादा होने की संभावना
मिल चुकी है। नहीं नहीं, रुकिए रुकिए, 80 BCM gas proven है, ओके, इन प्लेस है, उसकी रिकवरी कितना किया जा सकता है?
इन प्लेस। अभी उसका भी पूरे विश्वास के साथ कह सकते हैं करीब 8 BCM।
8 BCM। उसकी थोड़ा कमर्शियलिटी हिसाब लगाइए।
कमर्शियलिटी के हिसाब से अगर देखें तो आज के अगर प्राइस के हिसाब से तो करीब 12 से 13 डॉलर अगर पर
हाँ हाँ, ना ना ना, वो तो खर्चा आप बता रहे हो, खर्चा छोड़ दीजिए 2 मिनट के लिए, उसको हम निकाल के बेचते तो कितने का होता वो?
8 BCM अगर हम गैस को करेंगे तो करीब 10,000 करोड़ के करीब।
10,000 करोड़ का। ଏବେ 10,000 କୋଟି ଟଙ୍କାର ଗ୍ୟାସ୍ ମିଳିସାରିଛି। ୟାର ଯୋଉ ଉତ୍ତୋଳନ ଖର୍ଚ୍ଚ ଆଜିର ଦିନରେ ମହଙ୍ଗା ଅଛି, ଆଜିର ଯାହା ବଜାର ଦର ଆଉ ଯାହା ଉତ୍ତୋଳନ ଖର୍ଚ୍ଚ ଆସିବ ଦୁଇଟା ଯାକ ଭିତରେ ମିସମ୍ୟାଚ୍ ଅଛି। ୟାକୁ ବି ବଢ଼ିପାରେ। ये 4-5 वर्ष, ये 4-5 साल पहले के हिसाब है, ये 4-5 साल पहले के हिसाब है। हम ऑफिस इसीलिए यहां खुलवाएं आपसे, आप इसको रीलुक करोगे, रिविजिट करोगे, शायद यहां मंगला भी हो सकता है, यहां भी मंगल मंगल हो सकता है, ଆମର ସୌଭାଗ୍ୟରେ ବି ଥାଇପାରେ। ଯଦି ଆମ ଓଡ଼ିଶାରେ ଲୁହା, କୋଇଲା, ମ୍ୟାଙ୍ଗାନିଜ, ବକ୍ସାଇଟ୍ ଏତେ ଅପାର ସମ୍ଭାବନା ଅଛି, ଆଉ ଗ୍ୟାସର 4-5 ବର୍ଷ ତଳର ଟେକ୍ନୋଲୋଜି ଆଉ ଫାଇଣ୍ଡିଙ୍ଗସ୍ ଆଉ ତାର କଷ୍ଟ ଅଫ୍ ପ୍ରଡକ୍ସନକୁ ହିସାବ କରିକି ଆଜି ଭାଏବୁଲ୍ ନ ହୋଇଥିବା କାରଣରୁ ତାକୁ ଆମେ ଟିକେ ସ୍ଲୋ କରିଛନ୍ତି। ମୋର ଅପେକ୍ଷା, ମୋର ଦାୟିତ୍ୱ ଆପଣମାନଙ୍କୁ, ONGCର ବନ୍ଧୁମାନଙ୍କୁ, ୟାକୁ ଆଉ ଥରେ ରିଭିଜିଟ୍ କରାଯିବ। ଏ ଅଫିସ ଏଇପାଇଁ ଆଜି ଏଠି ଖୋଲାଗଲା, ଏଇଠି ରିଭିଜିଟ୍ର ଶ୍ରୀଗଣେଶ ଆରମ୍ଭ ହେବ। ତା ଛାଡ଼ିକି ଏଇଠି ରିଲାଏନ୍ସର ବି ଫାଇଣ୍ଡିଙ୍ଗ ଅଛି। ରିଲାଏନ୍ସ, ବ୍ରିଟିଶ ପେଟ୍ରୋଲିୟମ, ନାଇକୋର ଯେଉଁ ଜଏଣ୍ଟ ଭେଞ୍ଚର ଅଛି, ତାଙ୍କ ପାଖରେ ବି ପାଖାପାଖି ଠିକ୍ ଠାକ୍ ଗ୍ୟାସ୍ ଫାଇଣ୍ଡିଙ୍ଗ ଏଇଠି ଅଛି। ୟାକୁ ଯଦି ମୁଁ ଅନୁମାନ କରି କହେ, ପାରାଦୀପରୁ ଆଉ ଟିକେ ଭିତରକୁ ଇଏ ତେଲ ଅଏଲ ଫିଲ୍ଡ, ଗ୍ୟାସ୍ ଫିଲ୍ଡର ସମ୍ଭାବନା ଦେଖାଦେଇଛି। ଆଉ ଗୋଟିଏ କଥା ଆମେ ନିଷ୍ପତ୍ତି ଏ ଭିତରେ ନୂଆ ସରକାର ହେଲା ପରେ, ମୋଦିଜୀଙ୍କ ସରକାର ହେଲା ପରେ କରାଯାଇଛି। ମୁଁ ମୋଟାମୋଟି ଯେତିକି ବୁଝିଛି, ଭାରତବର୍ଷରେ 26ଟି ସେଡିମେଣ୍ଟ ଭିତରୁ 11ଟି ସେଡିମେଣ୍ଟ ଏପର୍ଯ୍ୟନ୍ତ ଅନୁସନ୍ଧାନ ଠିକ୍ ଠାକ୍ ସେ କରାଯାଇନି। ଏବେ ବିଭାଗ ନିଷ୍ପତ୍ତି କରିଛି, ମିନିଷ୍ଟ୍ରି ନିଷ୍ପତ୍ତି କରିଛି, ଇଏ ଅନଆପ୍ରାଇଜାଲ ଫିଲ୍ଡକୁ ଆପ୍ରାଇଜାଲ ଫିଲ୍ଡରେ ପରିବର୍ତ୍ତିତ କରାଯିବ। ONGCକୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶା ସରକାର ବି ସେଥିରେ ସହଯୋଗର ହାତ ବଢ଼େଇଛନ୍ତି। 40,000 ଲାଇନ୍ କିଲୋମିଟର ONGC ଏ ଭିତରେ ଆପ୍ରାଇଜାଲ କାମ ଆରମ୍ଭ କରିବ। ଓଡ଼ିଶା ବି ତା ଭିତରେ ରହିବ। ଓଡ଼ିଶାରେ ପୁନର୍ବାର 2D 3Dର ସର୍ଭେ ଓଡ଼ିଶାରେ ବି କାମ ଆରମ୍ଭ କରାଯିବ। ମୋର ଆଶା, ଓଡ଼ିଶାରେ ITର ପୃଷ୍ଠଭୂମି ଅଛି। ଆଜିକାଲି ଅଏଲ ଫିଲ୍ଡର ପ୍ରଥମ କାମ ଡାଟା ରିସୋର୍ସିଂ, ଡାଟା ସୋର୍ସିଂ କରିବା। ଓଡ଼ିଶାର ବୁଦ୍ଧିମାନ ପିଲାମାନଙ୍କ ଦ୍ୱାରା, ଓଡ଼ିଶାର କ୍ଷମତା ଦ୍ୱାରା, କୁଶଳୀ ଲୋକମାନଙ୍କ ଦ୍ୱାରା ଡାଟା ଗ୍ୟାଦରିଂଠୁ ଆରମ୍ଭ କରିକି, ଡାଟା ଏକାଠି କରିବାଠୁ ଆରମ୍ଭ କରିକି ଏକ୍ସପ୍ଲୋରେସନ ପ୍ରଡକ୍ସନ ଆକ୍ଟିଭିଟି ପର୍ଯ୍ୟନ୍ତ ଇଏ ଅଫିସ ନିଶ୍ଚିତ ଭାବେ ଟିକେ କାମ ଆଗକୁ ବଢ଼େଇବ। ମୋର ଆଶା ଏ ଅଫିସ ସେ ଅପେକ୍ଷାକୁ ପୁରା କରିବ। ବନ୍ଧୁଗଣ, ଆଉ ଦୁଇ ତିନିଟି କଥା ମୁଁ ଆଜିର ଅବସରରେ, ସବୁ ଗୁରୁଜନ ମାନେ ଏଠି ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆଉ ଦୁଇ ତିନିଟି କଥା ଉଲ୍ଲେଖ କରିବା ପାଇଁ ଚାହିଁବି। ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାରେ ନ୍ୟାଚୁରାଲ ଗ୍ୟାସ୍ ଅଛି। ଆମେ ଯଦି ଏହାର ଏକ୍ସପ୍ଲୋରେସନକୁ ବଢ଼େଇବା ଆଉ ଡ୍ରିଲିଂ କରିବା, ନିଶ୍ଚିତ ଭାବେ ଓଡ଼ିଶାରେ ଅପାର ସମ୍ଭାବନା ହେବ, ନ୍ୟାଚୁରାଲ ଗ୍ୟାସ୍ ମିଳିପାରିବ। ତାକୁ ଛାଡ଼ିକି ପୂର୍ବ ଭାରତର ସବୁଠୁ ବଡ଼ LNG terminal ବି ଓଡ଼ିଶାରେ ବନେଇବାର ଆମ ବିଭାଗ ନିଷ୍ପତ୍ତି କରିଛି। ଖୁବ୍ କମ୍ ଦିନ ଭିତରେ ତାର ପବ୍ଲିକ ଡିକ୍ଲାରେସନ ଆମେ କରିବୁ। Indian Oil Corporation, GAIL, Adani company ମିଶିକି ପୂର୍ବ ଭାରତର, କେବଳ ଓଡ଼ିଶା ପାଇଁ ନୁହେଁ, ଗୋଟିଏ ପାଇପ୍ ପାରାଦୀପରୁ ସୁରତ ପର୍ଯ୍ୟନ୍ତ ସାଙ୍କସନ୍ ହେଇଛି। ଗୋଟେ ପାଇପ୍ର କଳ୍ପନା ଆମେ କରୁଛୁ ଜଗଦୀଶପୁର ହଳଦିଆ ଲାଇନ୍ଠୁ ରାଞ୍ଚିଠୁ ତଳକୁ ଆଣିକି ଓଡ଼ିଶାର ଉପକୂଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଓଡ଼ିଶାରେ LNG ବି ଆସିବ, ଓଡ଼ିଶାର ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ପାଇଁ LNG ଆସିବ। ଏବେ ଆପଣ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ବେଳେ ତାଙ୍କର ଗୋଟିଏ କଥାକୁ ଆପଣ ଉଲ୍ଲେଖ କରିଥିବେ, ସେ ତାକୁ ବହୁତ ଜୋର ଦେଇକି ଏ ଭିତରେ କହୁଛନ୍ତି ଯେ ଯେଉଁ ଭଳିଆ ଭାବେ ବିଶ୍ୱର ପରିବେଶର କଥା ଉଠିଛି, ପରିବେଶ ସଂରକ୍ଷଣର କଥା ଉଠିଛି, ଏନର୍ଜିର ସୋର୍ସ କ'ଣ ହେବା ଦରକାର। ଏନର୍ଜିର ସୋର୍ସ ଦୁଇ ତିନିଟି ପାଖରେ ଅଛି ବଡ଼ ମାତ୍ରାରେ, ନ୍ୟୁକ୍ଲିୟର, ନନ୍ କନଭେନସନାଲ ଏନର୍ଜି, ୟାର ସୀମା ଅଛି। କୋଇଲାରୁ ହେବ, ତେଲରୁ ହେବ, ନହେଲେ ଗ୍ୟାସରୁ ହେବ। ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ଧୀରେ ଧୀରେ gas based economy, gas based energy କରିବା। ଆଜି ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଅଧା north India gas based economy ଆଡ଼କୁ ଗଲାଣି। ଏଇପାଇଁ ସେଠି ବନ୍ଦର ଅଛି, ସେଠି ବନ୍ଦରରେ LNG terminal ଲଗାଗଲା, ପାଇପ୍ ଲାଇନ୍ ବିଛାଗଲା, ସେ ଅଞ୍ଚଳରେ ଏସବୁ କଥା ଗୁଡ଼ିକ ହେଇପାରିଲା। ଆମର ପ୍ରତିଯୋଗିତା ଆନ୍ଧ୍ର ସାଙ୍ଗରେ ହେଉଛି ଓଡ଼ିଶାର। ଆମେ ଓଡ଼ିଶାକୁ ବି ପଛରେ ପକେଇବାନି, ଓଡ଼ିଶାରେ ବି LNG terminal ହେବ। ପାଇପ୍ ଆଉ LNG terminal ନାଁରେ ମୁଁ କହିଥିଲି 6-8 ମାସ ତଳେ ଯେ ଅଏଲ୍ ସେକ୍ଟର 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବ ଓଡ଼ିଶାରେ, ଯେଉଁଥିରେ ରୋଜଗାର ସୃଷ୍ଟି ହେବ, ଯେଉଁଥିରେ ଓଡ଼ିଶାର ରାଜକୋଷକୁ ପଇସା ଯିବ, ଯେଉଁଠି ଓଡ଼ିଶାରେ ନୂଆ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ମାଳା ଖୋଲିବ, ରୋଜଗାର ବଢ଼ିବ, ରାଜସ୍ୱ ବଢ଼ିବ। ସମାଜର ସହଯୋଗର ଆବଶ୍ୟକତା ଅଛି। ଓଡ଼ିଆ ଲୋକ ୟାକୁ ଆଗକୁ ନେବେ, ଏଇଟା ମୋର ପୁରା ଅପେକ୍ଷା। ତୃତୀୟ କଥା ଓଡ଼ିଶାରେ ବି ଅଛି। ଓଡ଼ିଶାରେ ଯେତିକି କୋଇଲା ଅଛି, ସେ କୋଇଲା ଭିତରେ ଯେତିକି ଗ୍ୟାସ୍ ଅଛି, ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, CBM ର ବ୍ଲକ ଓଡ଼ିଶାରେ ବି ଦିଆଯାଇଛି। ତାକୁ ଯେଉଁ ବନ୍ଧୁମାନେ ନେଇଛନ୍ତି ସେମାନେ ତାକୁ ଠିକ୍ ଠାକ୍ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କୁ ଆମେ ନିୟନ୍ତ୍ରଣ କରୁଛୁ, ତାଙ୍କୁ ଆମେ ମନିଟରିଂ କରୁଛୁ ଯେ ତାଙ୍କ ପାଖରେ ଯେଉଁ ବ୍ଲକ ଅଛି ତାକୁ ସେ ଏକ୍ସପ୍ଲୋରେସନ୍ କରନ୍ତୁ, ତାକୁ ମନିଟାଇଜ୍ କରନ୍ତୁ, ତାକୁ ଅର୍ଥନୈତିକ ସ୍ଥିତି ପର୍ଯ୍ୟନ୍ତ ଆଣନ୍ତୁ। ବନ୍ଧୁଗଣ, ଯଦି ଏ ସଫଳ ହେଇପାରିଲା, ହବ ହିଁ, ହେଇପାରିଲା ନୁହେଁ, ହବ ହିଁ। ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଯେଉଁଠି ଚତୁର୍ଥ ଗ୍ୟାସ୍ ବି ଓଡ଼ିଶାରୁ ବାହାରିବ। ଏବେ ଆମେ ତାଳଚେର ଯେଉଁ ବନ୍ଦ ପଡ଼ିଥିବା ସାର କାରଖାନା ଅଛି, ପୁନର୍ବାର ତାର ନବକଳେବର ହେବା ପାଇଁ ଯାଉଛି। ରାଷ୍ଟ୍ରୀୟ ଫର୍ଟିଲାଇଜର, କୋଲ୍ ଇଣ୍ଡିଆ ଆଉ ଗେଲ୍ ମିଶିକି ଭାରତବର୍ଷର ପ୍ରଥମ ଆଧୁନିକ ଟେକ୍ନୋଲୋଜିରେ କୋଇଲାରୁ ଗ୍ୟାସ୍ ବାହାର କରିବା, କୋଇଲାରୁ ପେଟ୍ରୋଲ ବାହାର କରିବା ଟେକ୍ନୋଲୋଜି ତାଳଚେରରେ ଲଗାଯିବ। ତେଣୁ ତାଳଚେର ସାର କାରଖାନା ଆଉ ଥରେ କୋଇଲାରୁ ଗ୍ୟାସ୍ ବାହାର କରିକି, CBM ଅଲଗା ବିଷୟ, କୋଲ୍ ଟୁ ଗ୍ୟାସ୍ ଅଲଗା ବିଷୟ। ଚାରି ପ୍ରକାର ଗ୍ୟାସ୍ ଭାରତବର୍ଷର ଗୋଟିଏ ରାଜ୍ୟରେ ବାହାରିବ, ତାର ନାଁ ହେଲା ଓଡ଼ିଶା। ଓଡ଼ିଶାକୁ ୟାର ଅନେକ ଲାଭ ମିଳିବ, ଓଡ଼ିଶାକୁ ୟାର ଅକଳ୍ପନୀୟ ଭୂମିକା ଓଡ଼ିଶା ତାର ନିର୍ଣ୍ଣୟ କରିବ। ରୋଜଗାର ବଢ଼ିବ, ରାଜସ୍ୱ ବଢ଼ିବ, ଆକ୍ଟିଭିଟିଜ୍ ବଢ଼ିବ। ଆଉ ଓଡ଼ିଶାରେ ୟାକୁ ବାନ୍ଧି ରଖିବାର ମୋର ପୁରା ବିଶ୍ୱାସ। ଓଡ଼ିଶାର କ୍ଷମତା ଅଛି, ଏଇଠି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି, ଏଇଠି ବାଣୀ ବିହାର ଅଛି, ଏଇଠି ରେଭେନ୍ସା ଅଛି, ଏଇଠି ଖଲିକୋଟ କଲେଜ ଅଛି। ଏ ଅଞ୍ଚଳର ବୁଦ୍ଧିମାନ ଯୁବକମାନେ ତାଙ୍କର ମେଧାବୀ ଶକ୍ତି କାରଣରେ ଆମର ଭିତରେ ଥିବା, ଆମର ଅଞ୍ଚଳରେ ଥିବା ନୈସର୍ଗିକ ସମ୍ପଦକୁ ଟେକ୍ନୋଲୋଜି ମାଧ୍ୟମରେ ବିଶ୍ୱର ସବୁଠୁ ଭଲ ଟେକ୍ନୋଲୋଜିକୁ ଏସବୁ କମ୍ପାନୀ ମାଧ୍ୟମରେ ଓଡ଼ିଶା ଆଣିବା ପାଇଁ ପଡ଼ିବ, ଓଡ଼ିଶାକୁ ଆଗକୁ ନେବା ପାଇଁ ପଡ଼ିବ। ତେଣୁ ବନ୍ଧୁଗଣ, ONGC ଆଜି ଯେଉଁ ଗୋଟିଏ ଦାୟିତ୍ୱ ନେଇଛି ଓଡ଼ିଶାକୁ ଦୀପ୍ତିମାନ କରିବାରେ, ଓଡ଼ିଶାକୁ ଆଲୋକିତ କରିବାରେ, ଓଡ଼ିଶାକୁ ଆଗେଇ ନେବାରେ, ମୁଁ ONGCକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜିର ଇଏ ପୁନର୍ବାର କାର୍ଯ୍ୟାଳୟ ଉଦ୍ଘାଟନ କରିବା ଅବସରରେ, ମୁଁ ଜାଣିନି ଅତୀତରେ ONGCର କାର୍ଯ୍ୟାଳୟ ଥିଲା ନା ନାହିଁ, ଅଏଲ୍ର ଅଫିସ୍ ଥିଲା, ONGCର ଅଫିସ୍ ନଥିଲା, ଅଏଲ୍ର ଅଫିସ୍ ଥିଲା। ହାଇଡ୍ରୋକାର୍ବନ ସେକ୍ଟରରେ ଓଡ଼ିଶା ବି ତାର ଭାଗ ପାଉ, ଓଡ଼ିଶା ବି ତାର ଭୂମିକା ନିର୍ବାହ କରୁ, ONGC office ତାର ଆକାଂକ୍ଷା ପୂରା କରିବ। ଆପଣମାନେ ଆସିକି ଏ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର ଇଏ ପଦକ୍ଷେପକୁ ସମର୍ଥନ କଲେ, ଆକୁ ଆପଣମାନେ ଆଶୀର୍ବାଦ କଲେ, ୟାକୁ ଆପଣମାନେ ପ୍ରେରିତ କଲେ, ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା। ONGCର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଶୁଭକାମନା। ଓଡ଼ିଶାରେ ତାଙ୍କର ପ୍ରୟାସ ସଫଳ ହେଉ, ଓଡ଼ିଶାକୁ ଦୀପ୍ତିମାନ କରିବାରେ ତାଙ୍କର ପ୍ରଚେଷ୍ଟା ସୁପ୍ରଚେଷ୍ଟା ହେଉ। ପ୍ରଭୁ ଜଗନ୍ନାଥ ନିଶ୍ଚିତ ଆମକୁ ଆଶୀର୍ବାଦ କରିବେ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।